ହୋଇଥିଲା। ଏହି ଦିନ ଭାରତର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି ଏବଂ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥାନ୍ତି। ପୂର୍ବେ ଆମ ଭାରତ ବହୁତ ଦିନ ଧରି ଇଂରେଜମାନଙ୍କର ଶାସନାଧୀନରେ ରହିଥିଲା। ଯେତେବେଳେ ବିଦେଶୀ ଶାସକମାନେ ଆମ ଭାରତ ଉପରେ ଲୋଲୁପ ଦୃଷ୍ଟି ପକାଇ ଆମ ଦେଶରୁ ଅର୍ଥନୀତି ସବୁ ଠକି ନେଇଯାଇଥିଲେ, ସେତେବେଳେ ଆମ ଭାରତ ଶାସନ ତାଙ୍କର ଇଂରେଜମାନଙ୍କର ଶାସନାଧୀନ ହୋଇଯାଇଥିଲା। ସେତେବେଳେ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ବାହାରି ଆସିଥିଲେ। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇତ୍ୟାଦି ଅନେକ ବୀର। ସେମାନେ ବହୁତ ସଂଘର୍ଷ କରି ଆମ ଦେଶକୁ ସ୍ୱାଧୀନତା ପହଞ୍ଚେଇଛନ୍ତି। ଆମ ଦେଶ ଯେତେବେଳେ ପରାଜିତ ହୋଇଯାଇଥିଲା, ସେତେବେଳେ ଇଂରେଜମାନେ ଆମକୁ ଯେତେବେଳେ ସ୍ୱାଧୀନ କରୁଥିଲେ, ସେତେବେଳେ ସେ ଆମକୁ ବହୁତ କଷ୍ଟ ଦେଉଥିଲେ। ଯେମିତିକି ସ୍ୱାଧୀନତା ସଂଗ୍ରାମୀମାନେ ଜେଲର ଚାରି କାନ୍ଥ ଭିତରେ ନିଜର ସମୟ କାଟିଛନ୍ତି। କିନ୍ତୁ ବର୍ତ୍ତମାନ ଆମ ଦେଶ ସ୍ୱାଧୀନ ହୋଇଯାଇଛି। କିନ୍ତୁ ଆମ ଦେଶ ପୁରା ସ୍ୱାଧୀନ ହୋଇଛି ବୋଲି ଆମେ କହିପାରିବା ନାହିଁ, କାରଣ ଜଣେ ନାରୀ ରାତି ଅଧରେ ଏକାଠିଆ ବାହାରକୁ ଯାଇପାରିବ ନାହିଁ। ରାତି ଅଧର କଥା, ରାତି ସନ୍ଧ୍ୟା ସମୟରେ ମଧ୍ୟ ଜଣେ ନାରୀ ବାହାରକୁ ଯାଇପାରୁନାହିଁ। ଏବେ ଆମ ନାରୀ ଏବଂ ଶିଶୁ ସୁରକ୍ଷା ବହୁତ ଦରକାର ପଡ଼ୁଛି। କିନ୍ତୁ ଆମେ ଆଜି ଶପଥ ନେବା ଯେ ଆମେ ଆମ ଦେଶକୁ ଆଗେଇ ନେବା। ୟୁନିଟି is strength, ଅର୍ଥାତ୍ ଏକତା ହିଁ ବଳ। ଆମେ ଯଦି ଏକାଠି ହୋଇକି ଆମ ଦେଶକୁ ଆଗକୁ ନେବା, ତାହେଲେ ଆମ ଦେଶ ଆଗେଇ ଯିବ। ମୁଁ ଏତିକି କହି ମୋର ବକ୍ତବ୍ୟ
ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜନବୃନ୍ଦ ଏବଂ ଏଠାରେ ଉପସ୍ଥିତ ଛୋଟ ଛୋଟ ଭାଇ ଓ ଭଉଣୀଗଣ ଏବଂ ମୋର ପାଦରେ ବସିଥିବା ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଯଦି ମୋର କହିବାରେ କିଛି ତ୍ରୁଟି ରହିଯାଏ, ତେବେ ମୋ ଛୋଟ ପିଲାମାନେ ମୋତେ କ୍ଷମା କରିଦେବେ, ମୋର ଆଶା ଓ ବିଶ୍ୱାସ। ଆପଣମାନେ ସମସ୍ତେ ଆଜି ଜାଣିଥିବେ ଯେ ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯାହାକି ଆମ ସ୍ୱାଧୀନତା ଦିବସ। ଆଜିର ଏହି ଦିନ 1947 ମସିହା ଅଗଷ୍ଟ 15 ତାରିଖ, ଯେଉଁଦିନ କି ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ବହୁତ ନେତା ସନ୍ନ୍ୟାସୀ, ବହୁତ ନେତା, ମହାପୁରୁଷଗଣ ଇତ୍ୟାଦି ଆମର ଏହି ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେମାନଙ୍କର ଜୀବନ କଟିଥିଲା ଚାରି କାନ୍ଥ ଭିତରେ, ଯାହାକି ଜେଲଖାନା। ସେଠାରେ ଜୀବନ କାଟିଥିଲେ। ବହୁତ ବନ୍ଦୀ ହୋଇଥିଲେ ଆମର ଏହି ଦେଶର ସ୍ୱାଧୀନତା ରକ୍ଷା ନିମନ୍ତେ। ଆମ ଦେଶ ଅତୀତରେ ସୁନାର ଭାରତ ବୋଲି ଆଖ୍ୟା ପାଇଥିଲା, କାରଣ ଆମର ଗୋଟେ କଥା ଅଛି, ଯାହା ନାହିଁ ଭାରତ ତାହା ନାହିଁ ଜଗତ। ଅତୀତରେ ଏହି ଦେଶକୁ ସୁନାର ଦେଶ ବୋଲି କୁହାଯାଉଥିଲା। ତେଣୁ ଏହି ଦେଶ ଉପରେ ଇଂରେଜ ସରକାରମାନେ ଲୋଲୁପ ଦୃଷ୍ଟି ପକାଇଥିଲେ। କେବଳ ଇଂରେଜ ସରକାର ନୁହଁ, ମୁଗଲ, ପର୍ତ୍ତୁଗୀଜ, ଡଚ୍, ସ୍ପେନ୍ ସମସ୍ତେ ଆମ ଏହି ଦେଶ ଉପରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆମ ଦେଶର ଅର୍ଥନୀତିର ମାନଦଣ୍ଡକୁ ଦୁର୍ବଳ କରିଦେଇ ଯାଇଥିଲେ। ଫଳରେ ଯେତେବେଳେ ଇଂରେଜ ଶାସକମାନେ
କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ସମଗ୍ର ଭାରତବର୍ଷର 79ତମ ସ୍ୱାଧୀନତା ଦିବସ। ଆଜିର ଏହି ଦିନଟିରେ ଆମ ଭାରତବର୍ଷ ତା ନିଜର ସ୍ୱାଧୀନତା ହାସଲ କରିଥିଲା। ଜଣା ନାହିଁ କେତେ ଯେ ଦୁଃଖପୂର୍ଣ୍ଣ ଥିଲା ସେଦିନ, ଯେଉଁଦିନ ଆମେ ସ୍ୱାଧୀନତା କ'ଣ ଜାଣିନଥିଲୁ। କେତେ ଯେ ପ୍ରଥମରୁ ପ୍ରତିଟି ନିଶ୍ୱାସରେ ଥିଲା ପରାଧୀନତା। କେତେ ଯେ ବୀର ପୁରୁଷମାନଙ୍କର ମୁଣ୍ଡ ଗଡ଼ିଥିଲା ଏ ମାଟିରେ। କେତେ ଯେ ନିରୀହ ଲୋକମାନଙ୍କର ରକ୍ତରେ ରଞ୍ଜିତ ହେଇଥିଲା ଏ ମାଟି। ତାହା କିଏ କ'ଣ ବର୍ଣ୍ଣନା କରିପାରିବ? ନାହିଁ, ତାହା ବର୍ଣ୍ଣନା ଅସମ୍ଭବ। କାରଣ ସେମାନଙ୍କର ତ୍ୟାଗ ଯେ ଆଜି ଆମ ସମଗ୍ର ଭାରତବର୍ଷକୁ ସ୍ୱାଧୀନତା ଆଣିଦେଇଛି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ବକ୍ସି ଜଗବନ୍ଧୁ ଭଳି ଅନେକ ବୀର ପୁରୁଷମାନଙ୍କ ପାଇଁ ଆଜି ଆମେ ଆମ ଘରେ ଶାନ୍ତିରେ ନିଶ୍ୱାସ ମାରିପାରୁଛେ। କିନ୍ତୁ ସେମାନଙ୍କର ଏ ତ୍ୟାଗ ବଳିଦାନକୁ କେହି ଆଜି ମନେ ପକାଉନାହାନ୍ତି। କିନ୍ତୁ ଆଜି ଆମେ ଏହି ତ୍ରିରଙ୍ଗା ତଳେ ସମସ୍ତେ ଏକାଠି ହୋଇ ଆଜି ତାହାକୁ ମନେ ପକାଇବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ ଜାତି। କେହି ମଧ୍ୟ ଆମେ ମଧ୍ୟ କାହାଠାରୁ ଅଲଗା ନୁହେଁ। ମୁଁ ଏତିକି କହି ମୋର ବକ୍ତବ୍ୟ
ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ 2025, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଏହି ଦିବସ ଆମ ଭାରତବର୍ଷର ଆଦ୍ୟ ଭୂମି ଭାରତବର୍ଷ, ଯାହାର ପାଣି, ପବନ, ମାଟି ବୈଦିକ ମନ୍ତ୍ରରେ ପରିପୂର୍ଣ୍ଣ, ସେଇ ଭାରତବର୍ଷର ଚରଣରେ ମୁଁ ମୋର ପ୍ରଣାମ ଜଣାଇ ମୋର ବକ୍ତୃତା ଆରମ୍ଭ କରୁଛି। ଆମ ଦେଶ ଏହି ଦିନ ଆମ ଦେଶ ଇଂରେଜମାନଙ୍କ କବଳରୁ ରକ୍ଷା ପାଇଥିଲା। ସେଇ ସ୍ୱାଧୀନତା ସବୁ ମଣିଷମାନଙ୍କ ସ୍ୱାଧୀନତା ଜନ୍ମଗତ ଦାବି। ପ୍ରତ୍ୟେକ ମଣିଷ ସ୍ୱାଧୀନତାକୁ ଯେପରି ଭଲ ପାଉଛନ୍ତି, ସେହିଭଳି ପ୍ରତ୍ୟେକ ରାଷ୍ଟ୍ର ମଧ୍ୟ ନିଜ ରାଷ୍ଟ୍ରକୁ ସ୍ୱାଧୀନତା ଭାବେ ଚଳାଇବାକୁ ଚାହାନ୍ତି। ସେମାନେ ସ୍ୱାଧୀନତା ଭାବରେ ସ୍ୱାଧୀନ ଶବ୍ଦ ସ୍ୱାଧୀନତା ଶବ୍ଦ ଲୋକମାନଙ୍କର ପାଇଁ, ଭାରତର ଅଧିବାସୀମାନଙ୍କ ପାଇଁ ସ୍ୱାଗତଯୋଗ୍ୟ, କିନ୍ତୁ ପରାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ କଷ୍ଟଦାୟକ ହୋଇଥାଏ। ଆମ ଭାରତବର୍ଷର ଯୋଉ ଗୀତା, ଭାଗବତ ଏପରି ଅନେକ ଶାସ୍ତ୍ର ଏହି ଶ୍ରୀମଦ୍ ଭଗବତ ଗୀତା କହେ, ବଞ୍ଚିବା ଆଉ ମରଣ, ବଞ୍ଚିବା ଆଉ ମରିବା ଉଭୟ ହେଉଛି ଗୌରବମୟ। ଏ ଭାରତବର୍ଷ କେତେ ଦିନ ଏମିତି ନୀରବ ହୋଇକି ରହିଥାନ୍ତା? ଶେଷରେ ଏଇ ଭାରତବର୍ଷ ଇଂରେଜମାନଙ୍କ ସହିତ ସଂଗ୍ରାମ କଲା। ସେହି ଉତ୍କଳର କଳିଙ୍ଗର ମହାପୁରୁଷ, ମହାବୀର ପୁରୁଷ ସେହି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଉତ୍କଳ ରଘୁନାଥ, ଉତ୍କଳ ଗୌରବ ମଧୁସୂଦନ ଦାସ, ରମାଦେବୀ ଏପରି।
ଏହି ପବିତ୍ର ଦିବସରେ ଏହି ପବିତ୍ର ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଜି ଆମେ ଏଠାରେ 79ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ବିଗତ 200 ବର୍ଷ ଧରି ବ୍ରିଟିଶମାନେ ଆମ ଦେଶକୁ ଶାସନ କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା ପିଇବା ଇତ୍ୟାଦିରେ ଆମର ସ୍ୱାଧୀନତା ନଥିଲା। ବ୍ରିଟିଶମାନେ ଆମକୁ ଚାକର ଭଳି ବ୍ୟବହାର କରୁଥିଲେ। ସେ ଆମ ଦେଶରୁ ସୁନା, ରୂପା, ଧନ ସମ୍ପତ୍ତି ଇତ୍ୟାଦି ବୋହି ନେଇ ନିଜ ଦେଶରେ ବିକ୍ରି କରୁଥିଲେ। ବହୁ ବର୍ଷର କଠିନ ପରିଶ୍ରମ ଓ ଅକ୍ଳାନ୍ତ ଉଦ୍ୟମ ପ୍ରତିବଦଳରେ ଆଜିର ଦିନ ଅର୍ଥାତ୍ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସକୁ ଆମେ ହାସଲ କରିପାରିଥିଲୁ। ଯେତେବେଳେ ସାରା ବିଶ୍ୱର ଲୋକ ଅଚିନ୍ତ୍ୟ ନିଦ୍ରାରେ ଶୋଇପଡ଼ିଥିଲେ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12 ଘଟିକା ସମୟରେ ବିଦେଶୀମାନେ ଆମ ଦେଶରୁ ଛାଡ଼ି ପଳାଇ ଯାଇଥିଲେ। ଆମେ ସ୍ୱାଧୀନ ପ୍ରକୃତରେ ଆମେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12 ଘଟିକା ପରେ ଆମ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଆମେ କହୁଛୁ କି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀମାନେ ଅନେକ ଦୁଃଖ କଷ୍ଟ ସହି।
ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2025 ମସିହା, 79ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆମ ଦେଶ ପାଇଁ ଜୀବନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚରଣରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଇଂରେଜମାନେ 200 ବର୍ଷ ଧରି ଆମ ଦେଶକୁ ଶାସନ କରି ରଖିଥିଲେ। ମହାତ୍ମା ଗାନ୍ଧୀ, ଭଗତ ସିଂହ, ବୋଷ, ରାଣୀ ଲକ୍ଷ୍ମୀବାଈ, ବାଜି ରାଉତଙ୍କ ଭଳି ଅନେକ ବୀରପୁତ୍ରମାନେ ନିଜ ଜୀବନକୁ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ ଏବଂ ଆମ ଭାରତ ମାତାର ସୁରକ୍ଷା ମଧ୍ୟ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିବସ ଆମର ଗର୍ବ ଏବଂ ଗୌରବର ଦିବସ।
ଗୁରୁଜୀ, ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଦିବସ ହେଉଛି ଆମ ଜାତିର ଏକ ରାଷ୍ଟ୍ରର ପର୍ବ। ଆଜି ଆମେ ଆମ ଦେଶର 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନତା ହାସଲ କରିଥିଲା। ଯେମିତି ଗୋଟେ ପକ୍ଷୀକି ପଞ୍ଜୁରୀ ଭିତରେ ରଖିଲେ ସେ ବନ୍ଦୀ ହୋଇ ରହିଥାଏ, ସେମିତି ଆମେ ଭାରତୀୟମାନେ ଇଂରେଜମାନଙ୍କ ପାଖରେ ରହିକି ବନ୍ଦୀ ହୋଇ ରହିଥିଲୁ।
ସାର୍ କହିଲେ ସବୁଆଡ଼େ ବୁଲେଇବୁ, ଯିଏ ଯିଏ କହିବ। ଆଉ କ'ଣ ସବୁଆଡ଼େ ବୁଲେଇବୁ ସାର୍ କହିଲେ ଗଜାନନ ପାଟି କରନା କିଛି ହେଲା। Sir, sir.